ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଦେଖୁନ୍, ଇଟା ସକାଲୁ ସକାଲୁ ମୁଇଁ ବଢ଼େ ପୁରା ଆଜକା ପୁରା କପଡ଼ା ତାକେ ଆଗ କାଚି ଦେଲିନ। ଗହମ ଧୋଇବାର ଥିଲା, ହେଥିଲାଗି ଭାବିଲି ଯେ ପଛେ ଗାଧମି ବୋଲି। ତ କପଡ଼ା କୁପଡ଼ି କାଚି କୁଚା ଦେସି ବୋଲି କାଚି ସାରିଲି। ତାପରେ ଏଇଟା ଗହମକେ ଧୋଇ ଦଉଛେଁ ଆଉ ଧୋଇ ଧୁଆ ସାରିଲେ ଗାଧମି। ନାସ୍ତା ନୁସ୍ତି ବି ମୁଇଁ ଆଜ କିଛି ନାଇଁ ବନାବାର୍ ତାଲି। ଆଉ ସବେ ଶୁଇଛନ୍ ବୋଲେ ଭାବିଲି ଯେ ମୁଇଁ ଉଠିକିରି ଜଲ୍ଦି ମୋର୍ କାମ ସାରି ନେସି ବୋଲି। ତାପରେ ଦେଖୁନ୍, ଏଇଟା ଗହମକେ ଆନିକିରି ମୁଇଁ ଶୁଖେଇ ନଉଛେଁ। ଆଉ ଗହମକେ ନାଇଁ ଶୁଖାବେ, ଜଲ୍ଦି ଧୁଇ ଧୁଆ କରି ଲେଟ୍କେ ଶୁଖାବେ ବୋଲେ ଟିକେ ନାଇଁ ସୁବିଧା ହୁଏ ବୋଲେ ହେଥିଲାଗି ଭାବିଲି ଆଜ୍ ପହେଲାରୁ ଫାଷ୍ଟରୁ ଧୁଇ ଦେସି ବୋଲି, ଧୁଇଦେମି ଆଉ ଶୁଖେଇଦେମି ବୋଲେ ଠିକ୍ ହେବା ବୋଲି। ତ ଏଇଟା ଆନି ଉନାକିରି ଧୁଇ ଦଉଛେଁ ଆଉ ଶୁଖେଇଦେମି। ତାପରେ ଯାଇକି ଫେର୍ ବାକିଟା ଯେନ୍ଟା କରବାର୍ କଥା କର୍ମି। ଆଉ ନାସ୍ତା ନୁସ୍ତି ବି ନୁହେଁ ବନାଏ। ତ ଯେ ଯିମି ଇହାଦେ ନାସ୍ତା ବନାମି, ତାପରେ ଯାଇକି ଫେର୍ ଜାଣା ହେଲେ କର୍ମି। ତ ନାସ୍ତା ବନାବାଟା ମୁଇଁ ଅନେକ କିଛି କରିନ, ହେନ୍ତେ ଚକେଲ୍ ବନେଇଥିଲି। ତ ଏଇଟା ଦେଖୁନ୍, କଙ୍କଡ଼ୋ ଆଲୁ ଭଜା ବନାବାର ଥିଲା, ଯେନ୍ ମୁଇଁ ତୁଲିଥିଲି ସେଦିନ କଙ୍କଡ଼ୋ ଆଲୁ ଭଜାଟା ନେ ଦେଖେଇନ। ତ ସେ ଭଜାଟା ଆଜ୍ ବନେଇଛେଁ ଏଇଟା। ତ ନେ ବି ବନେଇ ସୋର୍ ନାଇଁ କଲି, ପୋଟଲ୍ ଆଲୁ ତରକାରୀ କରିଦେଲି ଆଉ ଫେର୍ ଅଲଗାଟା କରିଦେଲି, ସୋର୍ ନାଇଁ କଲି। ତ ଆଜକା ଏଇଟା କରିଦେଉଛେଁ। ତ ଇହାଦେ କଙ୍କଡ଼ୋ ନୂଆ ନୂଆ ମିଲୁଥିବା ବେଲେ ଭଲ୍ ଲାଗ୍ସି ବି ଦେଶୀଟା। ତ ଏଇଟା ଦେଖୁନ୍, ତେଲ୍ ଟିକେ ପକେଇଦେଲି, ସୋରିଷ ଯୁଡ଼େ ଦେଇଦେଲି। ତାପରେ ଏଇଟା କଙ୍କଡ଼ୋ ଆଲୁକେ ଧୁଇକି ରଖିଥିଲି ଆଉ ଏଇଟା ସବୁ ପାନିରୁ ଛାନି ଛାନି ଦେଇ ଦଉଛେଁ ମୁଇଁ। ଆଉ ଭଜା ହିଁ ବନାମି, ଭଜା ବନାଲେ ତ ଭଲ୍ ଲାଗ୍ସି ଏନ୍ତା। ତ ଏଇଟା ଗୁଡ଼ାଦୁ କଙ୍କଡ଼ୋ ଥିଲା, ତ ମୁଇଁ ଯେନ୍ ଆଲୁ ଟିକେ ଫେର୍ ସାଙ୍ଗେ ମିଶେଇ ଦେଇଛେଁ। ଏନ୍ତା ଆଲୁ ଆଉ କଙ୍କଡ଼ୋ ମିଶେଇକିରି ବନାବେ, ବଢ଼ିଆ ଲାଗ୍ସି ଭାଜ୍ବେ ବେଲେ, କି କଙ୍କଡ଼ୋକେ ଚିପ୍ସ ବନାବେ ବେଲେ ବି ଭଲ୍ ଲାଗ୍ସି। ତ ମୁଇଁ ଭାବ୍ଲି ଯେ କମ୍ କଙ୍କଡ଼ୋ ଥିଲା ବେଲେ ସେଥିର୍ ସାଙ୍ଗେ ଆଲୁଟା ମିଶେଇ ଦେସି ଆଉ କରିଦେମି ବୋଲି। ତ ହେନ୍ତା କରିକିରି ଏଇଟା ଭାଜି ଦଉଛେଁ କଙ୍କଡ଼ୋ ଆଲୁ ଭଜା। ଆଉ ଇଥି ବଟା ମସଲା ଟିକେ ଦେମି, ବଟା ମସଲା ରଖିଛେଁ ମୁଇଁ, ସେଟା ଟିକେ ଦେଇଦେମି। ଆଉ ହଲ୍ଦି, ନୁନ୍, ମିର୍ଚା ଦେଇଦେମି ଆଉ ହେନ୍ତେଇ କରି ହିଁ ଭାଜ୍ମି, ଆଉ କିଛି ନାଇଁ ଦିଏଁ। ଆଉ ହେନ୍ତେଇକରି ମସମସା କରି ଭାଜ୍ବେ ବେଲେ ଭଜାଟା ବଢ଼ିଆ ଲାଗ୍ସି। ତ ହେନ୍ତା କରି କର୍ବେ, ଭଲ୍ ଲାଗ୍ସି ଭଜାକେ। ଆଉ ଚିପ୍ସ ସବୁଦିନ କେତେ ଖାଇବେ ତେଲିଆ ତେଲିଆ କରିକିରି? ତ ଭାବ୍ଲି ଯେ ଆଜ୍ ହେଥିଲାଗି ଏନ୍ତା କର୍ସି ବୋଲି। ତ ଦେଖୁନ୍, ତାପରେ ଏଇଟା ନୁନ୍ ଟିକେ ଦେଇଦେଲି, ଟିକେ ସିଝବା ବୋଲି, ଅଧାତିଆ ସିଝି ଯାଇଥିଲାନ। ଆଉ ଏନ୍ତେଇ କରି ଏଇଟା ମାନେ ମସମସା କରି ଭଜାଟା କର୍ମି। ତ ଦେଖୁନ୍, ଏଇଟା ହଲ୍ଦି ହୁଲ୍ଦା ସବୁ ଦେଇଦେଲିନ, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ ବି ଦେଇ ଦୁଆ ମାନେ ବସେଇଛେଁ। ତାପରେ ଲାଷ୍ଟକେ ଏଇଟା ମସଲା ଗୁଣ୍ଡ ଆଉ ଟିକେ ଦେବାର୍ ଅଛେ, ମସଲା ଗୁଣ୍ଡ ବୋଲଛେଁ, ବାଟଲା ମସଲା ଟିକେ ଦେବାର୍ ଅଛେ। ତ ବାଟଲା ମସଲା ଏଇଟା ଦେଇଦେମି, ତାପରେ ଭଜାଟା ଭାଜ୍ମି। ତ ଦେଖୁନ୍, ଏଇଟା ମସଲା ଟିକେ ଦେଇଦେଲି। ଆଉ ଇଥି ହିଁ ମାନେ କମ୍ କମ୍, ପୁରା କମ୍ ଆଞ୍ଚରେ ମସଲା ଥି ଭଜାକେ ପୁରା ଭାଜ୍ବେ, ତ ବଢ଼ିଆ ଲାଗ୍ସି ଏନ୍ତା କରିକିରି କଲେ। ତ ମସଲାକେ ମୁଇଁ ସବୁକେ ପୁରା ଭଲ୍ ଭାବେ ମିଶେଇ ଦଉଛେଁ। ଆଉ ଫେର୍ ଭାବୁଛେଁ ଇହାଦେ ଛତି ତୁନ୍ ଟିକେ କର୍ମି, ଛତି ତୁନ୍ ଟିକେ କର୍ମି ଭାବୁଛେଁ, କାଣା ଛତି ତୁନ୍ କର୍ମି, ଛତିଟା ଆନିଛନ୍। ତ ସେଥି ରେସିପି ତ ମୁଇଁ ଆପଣମାନଙ୍କୁ ଆଗରୁ ଦେଇ ସାରିଛେଁ, ତ ସେଥିର୍ଲାଗି ବୋଲି ପୁରା ରେସିପିଟା ସେଥିର୍ ନାଇଁ ଦେବାର୍। ଆଉ ଛତି ତୁନ୍, ଛତି ଭଜା ସବୁ ମାନେ ଦୁଇ ଦୁଇଟା ତ ଦେଇଛେଁ। ଆଉ ଇହାଦେ ଛତିର ସିଜନ୍ ଏ, ଛତିଟା ମିଲୁଛେ, ଭଲ୍ ଲାଗୁଛେ ବି ଛତି ତୁନ୍ଟା। ତ ହେଥିର୍ଲାଗି ବୋଲି ମୁଇଁ ଛତି ଆଉ ଆଲୁ କରି ଝୋଲ୍ କର୍ମି। ଆଉ ଜହ ଲୋକ୍ ଖାଉଛନ୍ ବୋଲେ ଝୋଲ୍ କଲେ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଭଜାଟା ଆମର୍ ହେଇଗଲା, ପୁରା ମସମସା ହେଇକିରି ପୁରା ବଢ଼ିଆ ହେଇଗଲା। ତ ଭଜା ହେଇଗଲା, ତାପରେ ଇହାଦେ ରାନ୍ଧମା ଛତି ତୁନ୍। ତ ଏଇଟା ଦେଖୁନ୍, ଛତି ପୁରା ଅଧା କେଜି ଅନା ହେଇଥିଲା। ତ ଏଇଟା ଆମେ ସବୁ ଖଣ ଖଣ କରି ଦେସି ବୋଲଛେଁ। ଏଇଟା ଆଜ୍ଞା ଇଆଡ଼େ ବସିଥିଲେ, ତ ଭିଡ଼ିଓ କରିଦେଉଥିଲେ। ତ ମୁଇଁ ଏଇଟା ସବୁ ଛତିକେ ଏଇଟା କାଢ଼ି କାଢ଼ି ଖଣ କରିକି ଧୁଇମି ଆଉ ତାପରେ ଯାଇକି ଫେର୍ ରନ୍ଧା ରୁନ୍ଧି କର୍ମି। ଆଉ ଅଧାତିଆ ରନ୍ଧା ମୋର୍ ସର୍ଲାନ, ପୁରା ନାଇଁ ସର୍ବାର୍ ତାଲି, ଆଉ ଟିକେ ଅଛି ତାଲି। ତ ଏଇ ତରକାରୀ ଟିକେ କଲେ ହେବା, ଭଜା କରିଛେଁ, ଦାଏଲ୍ କରିଛେଁ। ଆଉ ହେନ୍ତେ ବି ତ ପୁରା ଯେତ୍କି ଗରମ ଲାଗୁଛେ ଯେ ରାନ୍ଧବାର୍ ଲାଗି ବି ବିତବିତା ଲାଗିଯାଉଛି ଇହାଦେ ଗରମ ଥି। ବର୍ଷା ହଉଥିଲା, ଟିକେ ଭଲ୍ ଲାଗୁଥିଲା, ତାପରେ ଇହାଦେ ଗରମ ହେନ୍ତା ଲାଗୁଛେ, ବର୍ଷା ଛାଡ଼ିଦେଲା କି ଆଉ ରହି ବି ନାଇଁ ହେବାର୍ ଯେନ୍ତା ଲାଗୁଛେ ଯେ। ତ ଦେଖୁନ୍, ଏଇଟା ମୁଇଁ ପିଆଜ ଟିକେ ଦେଇ ଦେଇଥିଲି, ତେଲ୍ ଥି ଭାଜି ଦଉଥିଲି। ଆଉ ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ ଟିକେ ଏଇଟା ଦେଇ ଦଉଛେଁ ପିଆଜ ଥି କଲର୍ ଲାଗି ବୋଲିକିରି। ଏଇଟା ମୁଇଁ ମସଲା ତ ବାଟିକି ରଖିଥିଲି ଆଗରୁ, ଆଉ ଆଲୁ ବି ସିଝେଇ ସୁଝା ଦେଇଛେଁ, ଆଉ ହେନ୍ତା କରି ସବୁ ଦେଇକିରି କରିଦେମି। ତ ମସଲା ଟିକେ ଭଲ ଭାବେ ଭାଜିଦେମି ଆଉ ତାପରେ ଯାଇକି ଆଲୁ ଏଇଟା ମାନେ ଦେଇକିରି କରିଦେମି। ତ ଦେଖୁନ୍, ଏଇଟା ମୁଇଁ ମସଲା ଟିକେ ଦଉଛେଁ। ଆଉ ଛତି ତୁନ୍ରେ ମାନେ ଯେତ୍କି ମାନେ ମାଂସ ତୁନ୍ଟା ଯେନ୍ତା ରାନ୍ଧସନ୍ ହେନ୍ତା ଟାଇପ୍ରେ ରାନ୍ଧବେ, ମସଲା ଟିକେ ବେଶୀ ଲାଗ୍ସି। ଆଉ ବେଶୀ ଟିକେ ଦେଇକିରି ହିଁ କରବେ ବେଲେ ଭଲ୍ ଲାଗ୍ସି। ଆଉ ନାହେଲେ ଯଦି ଭଜା କରବେ ବେଲେ ଗୁଣ୍ଡ ମସଲା ମୁସଲି ହେନ୍ତା କରି କରବେ, ଶୁଖା ଶୁଖା କରବେ ବେଲେ ସେଟା ବି ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ଆଉ ଛତି ତ ହେନ୍ତେ ପ୍ରାୟ ଲୋକ୍ ସମସ୍ତେ ପସନ୍ଦ କରସନ୍ ଛତି ତୁନ୍ଟା। ତ ଆମର୍ ଘରେ ବି ପ୍ରାୟ ସଭେ ହିଁ ଛତିକେ ମନ୍ କରସନ୍, ଆଉ ଆମେ ଛତି ପାଇଲେ ସିଓର ରାନ୍ଧବେ ଆଉ ରାନ୍ଧସୁଁ ବି।
ତ ଦେଖୁନ୍, ଏଥି ନୁନ୍ ଦେଇଦେଲି ଆଉ ମସଲାକେ ପୁରା ଭଲ ଭାବେ ଭାଜି ଦଉଛେ। ତାପରେ ମସଲାଟା ଭାଜି ହେଇ ଆଇଲାନ, ତାପରେ ଇହାଦେ ଆଲୁ ଛତିକେ ଦେଇଦେମା ଏଥି। ଦେଖୁନ୍, ପୁରା କେନ୍ତା ସୁନ୍ଦର କଲର୍ ହେଇଛେ। ତ ଏଇଟା ସବୁ ଛତିକେ ମୁଇଁ ଦେଇଦେଲି। ଆଉ ଅଧା କେଜି ପୁରା ଛତି ଆନିଥିଲେ, ଆଉ ଛତିଟା ତ ହେନ୍ତେ ବି ଯେତେ ଜହ ହେଲେ ବି ପୁରା କମ୍ ହେଇଯାଏସି। ଆଉ ଜହ ଲୋକ୍ ଅଛୁଁ ବୋଲି ହେଥିର୍ଲାଗି ଜହ ଟିକେ ଛତି ଅନା ହେଇଥିଲା। ତାପରେ ଖାଲି ଛତି କଲେ ତ ନାଇଁ ହୁଏ ବୋଲି ଆଲୁ ଟିକେ ବି ମିଶେଇ ଦେଇଥିଲି। ଆଉ ଛତି ଆଉ ଆଲୁ ଏନ୍ତା କରି ଝୋଲ୍ କରବେ, ବଢ଼ିଆ ଲାଗ୍ସି। ତ ଏଇଟା ଆଲୁ ବି ଦେଇଦେଲି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ବି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ପ୍ଲିଜ୍ କମେଣ୍ଟ କରବେ ଭିଡ଼ିଓ ଭଲ୍ ଲାଗଲା ବୋଲି। ତ ଠିକ୍ ଅଛେ, ରହୁଛେ, ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା।
Fearless.